ଏଭ୍ରିୱାନ୍, ସ୍ୱାଗତ କରୁଛି ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ପଢ଼ିବା ଏଇସିର ଇଂଲିଶ, ଯେଉଁଟା ଆପଣମାନଙ୍କର କମ୍ପଲସରି ସବଜେକ୍ଟ, ଯେଉଁଟାକି ଆପଣଙ୍କର କମ୍ୟୁନିକେସନ୍ ଅଛି। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର କମ୍ପଲସରି ସବଜେକ୍ଟ, ଯେଉଁଟାକି ବୋଥ୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ। ତ ଆପଣମାନଙ୍କର ଏଇଟା କମ୍ପଲସରି ଇଂଲିଶ ଅଛି ଏଇସି। ତ ଆଜି ଆମେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ସରଳ ଭାଷାରେ ମୁଁ ଲେଖିକି ଆଣିଛି, ମାନେ କମ୍ୟୁନିକେସନ୍ କହିଲେ କ'ଣ ବୁଝ, କେତେ ପ୍ରକାର କମ୍ୟୁନିକେସନ୍, ଟାଇପ୍ ଅଫ୍ କମ୍ୟୁନିକେସନ୍। ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପ୍ରତ୍ୟେକଟି ଆପଣମାନଙ୍କୁ ବୁଝେଇକି ଆପଣମାନଙ୍କୁ ନୋଟ୍ ଡାଉନ୍ କରିକି ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ତ ଦେଖନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଏଇ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଓଡ଼ିଆ ଅନର୍ସର ପ୍ରତ୍ୟେକଟି କ୍ଲାସ୍ ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କୁ ନେଇକି ଆସୁଛି। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଯେଉଁମାନେ ଓଡ଼ିଆ ଅନର୍ସ ନେଇଛନ୍ତି, ପ୍ରତ୍ୟେକଟି କ୍ଲାସ୍ ଆମେ ଡିସ୍କସନ୍ କରୁଛୁ ପ୍ରତ୍ୟେକ ଦିନ। ତ ଆପଣମାନେ ଏଇ ଚ୍ୟାନେଲକୁ ନୂଆ ଆସିଥିଲେ ଆପଣମାନେ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଓଡ଼ିଆ ଅନର୍ସର ଯେକୌଣସି ପ୍ରତ୍ୟେକଟି ସବଜେକ୍ଟ ଆମେ ଟପିକ୍ର ଡିସ୍କସନ୍ କରୁଛୁ। ଆଉ ଦେଖନ୍ତୁ, ଆପଣଙ୍କୁ ମୁଁ ଲଙ୍ଗ କୋଶ୍ଚିନ୍ ସହିତ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଆଗକୁ ନେଇକି ଆସିବି, ଆଉ ଓଡ଼ିଆ ଅନର୍ସର ସିଲେକ୍ସନ୍ କୋଶ୍ଚିନ୍। ତ ଆପଣମାନେ ଏବେଠୁ ଆପଣମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ତ ଦେଖନ୍ତୁ, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହାକି ଏଇସି ଆପଣମାନଙ୍କର ହେଲା ଆବିଲିଟି ଏନହାନ୍ସମେଣ୍ଟ କୋର୍ସ, ଯେଉଁଟା କୁହାଯାଏ ଇଂଲିଶର। ତ ଦେଖନ୍ତୁ, ଏଇଟା ଆପଣଙ୍କର ଇଂଲିଶ ରହୁଛି କମ୍ପଲସରି ସବଜେକ୍ଟ। ତ ଆପଣଙ୍କୁ ମୁଁ ମାନେ ସରଳ ଭାଷାରେ ବୁଝେଇକି ଆପଣମାନଙ୍କୁ ନେଇକି ଆସିଛି। ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇସିର କ'ଣ କ'ଣ ସବୁ ସିଲାବସ୍ ଅଛି, ତାହା ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଇକି ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଦେଖନ୍ତୁ, ବେସିକ୍ ଅଫ୍ କମ୍ୟୁନିକେସନ୍। ତ ୟୁନିଟ୍ 1ରେ ଅଛି ଆପଣମାନଙ୍କର, ଦେଖନ୍ତୁ, ବେସିକ୍ ଅଫ୍ କମ୍ୟୁନିକେସନ୍ ହେଲା। ଦେନ୍ ଦେଖନ୍ତୁ, ସେକେଣ୍ଡରେ ଅଛି ଆପଣଙ୍କର types of communication, verbal and non verbal communication, then formal and informal, basis free communication. ତ ଦେଖନ୍ତୁ, ଏଇ ଚାରିଟି ଚାପ୍ଟର ଆପଣମାନଙ୍କର ୟୁନିଟ୍ 1ରେ ଅଛି। ତ ଏଇ ଚାରିଟି ୟୁନିଟ୍ର ମୁଁ ଆଜି ଆପଣମାନଙ୍କୁ ଡିସ୍କସନ୍ କରିବି, ବହୁତ ମାନେ ସରଳ ଭାଷାରେ ବୁଝେଇକି ମାନେ ଲେଖିକି ଆଣିଛି। ତ ଆପଣମାନେ ଏଇ ୟୁନିଟ୍ 1ର ଆଜି କଭର୍ କରିଦେବି, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତେଣୁ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆପଣମାନଙ୍କୁ ୟୁନିଟ୍ 1ର ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୟୁନିଟ୍ 2ରେ ଅଛି, ଆପଣ ଦେଖିପାରୁଥିବେ, ୟୁନିଟ୍ 2ରେ ଅଛି ଆପଣଙ୍କର ଲିସନିଂ ସ୍କିଲ୍ ଏବଂ ସ୍ପିକିଂ ସ୍କିଲ୍ ହେଲା ଏବଂ ଫୋନେଟିକ୍ସ। ଏବେ ଦେଖନ୍ତୁ, ନେକ୍ସଟ ଅଛି ୟୁନିଟ୍ 3ରେ ଅଛି। ଦେଖନ୍ତୁ, ଆପଣଙ୍କର ୟୁନିଟ୍ 3ରେ ଆପଣମାନେ ଦେଖିପାରୁଥିବେ, ୟୁନିଟ୍ 3ରେ ଅଛି ଆପଣମାନଙ୍କର ହେଲା ରିଡ଼ିଂ ଆଣ୍ଡ କମ୍ପାରିଜନ୍ ସ୍କିଲ୍। ଦେଖନ୍ତୁ, ତାପରେ ରିଡ଼ିଂ ପଏମ୍ସ ଆଣ୍ଡ ପ୍ରୋଜ୍। ଦେଖନ୍ତୁ, ଦେନ୍ ଅଛି ଆପଣଙ୍କର understanding tone of message. ଦେଖନ୍ତୁ, ରାଇଟିଂ ସ୍କିଲ୍, ଏଇଟା ଆପଣଙ୍କର ୟୁନିଟ୍ 3ରେ ଅଛି ହେଲା। ଦେନ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ରୁହନ୍ତୁ। ହେଲା। ଦେନ୍ ଦେଖନ୍ତୁ, ୟୁନିଟ୍ 3 ଅଛି ଆପଣଙ୍କର ପାରାଗ୍ରାଫି ରାଇଟିଂ, ଦେଖନ୍ତୁ ଏସେ ରାଇଟିଂ, ଦେନ୍ ଦେଖନ୍ତୁ ଏକାଡେମିକ୍ ରାଇଟିଂ, ଦେନ୍ ଦେଖନ୍ତୁ ମିଡ଼ିଆ ରାଇଟିଂ। ତ ଏଇଟା ଆପଣଙ୍କର ୟୁନିଟ୍ 3 ଅଛି। ଦେଖନ୍ତୁ, ୟୁନିଟ୍ 4ରେ ଆପଣଙ୍କର ଅଛି, ଦେଖନ୍ତୁ, ୟୁନିଟ୍ 4ରେ ଅଛି ଆପଣଙ୍କର English language and communication, then vocabulary building, then ଦେଖନ୍ତୁ review of the grammar, then tense. ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ସିଲାବସ୍ରେ ଅଛି, ଯେଉଁଟାକି ଏଇସିର କମ୍ୟୁନିକେସନ୍ ଇଂଲିଶର କମ୍ପଲସରି ସବଜେକ୍ଟ। ଏତିକି ଆପଣମାନଙ୍କର ମୁଁ ଆପଣଙ୍କର ସିଲାବସ୍ ଦେଖିଦେଲି। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ପଢ଼ିବା ହେଲା, ବର୍ତ୍ତମାନ ପଢ଼ିବା ପ୍ରଥମ ୟୁନିଟ୍ର, ଯେଉଁଟା ଆପଣମାନଙ୍କର କମ୍ୟୁନିକେସନ୍ ହେଲା। ଏଇଟା ପଢ଼ିବା କମ୍ୟୁନିକେସନ୍, ବେସିକ୍ ଅଫ୍ କମ୍ୟୁନିକେସନ୍। ଏଇ ଚାରିଟା ଯାକ ଆଜି ଆମେ ମାନେ କଭର୍ କରିବା। ଦେଖନ୍ତୁ, ଏଇ ଚାରିଟା ଯାକ ଆଜି ଆମେ କଭର୍ କରିବା, ବହୁତ ହେଲ୍ପଫୁଲ୍ ହେଇପାରିବ ଆପଣମାନଙ୍କୁ। ଆଉ ମାନେ ଏକ୍ଜାମ୍ରେ ଆସି କେମିତି ଲେଖିବେ, ଆପଣଙ୍କୁ ବହୁତ ଡିଟେଲ୍ସ ସହିତ ମୁଁ ଆପଣଙ୍କୁ ଲେଖିକି ଆଣିଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଦେଖନ୍ତୁ, what is communication. ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି କ୍ଲିୟର୍ ଆସୁନି, ତାହେଲେ ଆପଣମାନେ ତାର ରେଜୁଲେସନ୍ଟା ବଢ଼େଇ ଦେବେ କିମ୍ବା ତାର ହାଇ କ୍ୱାଲିଟିକି ବଢ଼େଇ ଦେବେ, ତାହେଲେ ଆପଣଙ୍କୁ ବହୁତ କ୍ଲିୟରଲି ଆପଣମାନଙ୍କୁ ଦେଖାଯିବ। ତ ଦେଖନ୍ତୁ, ଆମେ ଏଇଠି ଜାଣିବା ପ୍ରଥମେ communication. What is communication? Communication କହିଲେ କ'ଣ ବୁଝ ହେଲା, କମ୍ୟୁନିକେସନ୍ କାହାକୁ କୁହାଯାଏ? ଦେଖନ୍ତୁ, ଆପଣମାନେ ଏଇଭଳି ଆପଣଙ୍କ ନୋଟ୍ ଡାଉନ୍ କରି ରଖନ୍ତୁ, ଆପଣମାନେ ଏକ୍ଜାମ୍ରେ ଆସିଲେ ଏଇଭଳି ଆପଣମାନେ ଲେଖିପାରିବେ। ଦେଖନ୍ତୁ, communication is the process of the passing of information and understanding the some from one person to another. ଦେଖନ୍ତୁ, କମ୍ୟୁନିକେସନ୍ କହିଲେ ଆମେ ଯାହାକି ଆମେ ଇନଫର୍ମେସନ୍ ମାନେ ଜଣଙ୍କ ସହିତ ଆଉ ଜଣଙ୍କ ସହିତ ଇନଫର୍ମେସନ୍ କରିବା, ଯାହା ବୁଝିବା, ତାହାକୁ ଆମେ କମ୍ୟୁନିକେସନ୍ ବୋଲି କହିଥାଉ। ତ ଆପଣଙ୍କର ବହୁତ ସରଳ ଭାଷାରେ ମୁଁ ଆପଣଙ୍କୁ ଲେଖିଛି, ଆପଣମାନେ ବୁଝିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, communication is the understanding information effect of the opinion of the someone. ତ ଦେଖନ୍ତୁ, ଆମେ ଜଣଙ୍କ ସହିତ ଓପିନିଅନ୍, ମତାମତ କ'ଣ ଦେବା, ଜଣଙ୍କ ସହିତ ଆଉ ଜଣଙ୍କ ସହିତ ଆମେ ମାନେ ବୁଝିବା ସହିତ ତା'ର ମତାମତ ନେବା, ତାହାକୁ ଆମେ କମ୍ୟୁନିକେସନ୍ ବୋଲି କହିଥାଉ, ହେଲା। ତ ଆପଣମାନେ ଏତିକି ମାନେ କମ୍ୟୁନିକେସନ୍ ଡେଫିନେସନ୍ ଲେଖିଦେବେ। ଦେନ୍ ଦେଖନ୍ତୁ, ନେକ୍ସଟ ଯିବା ଆମେ ଟାଇପ୍ସ ଅଫ୍ କମ୍ୟୁନିକେସନ୍, ହେଲା। କ'ଣ କ'ଣ ଟାଇପ୍ସ କମ୍ୟୁନିକେସନ୍ କ'ଣ କ'ଣ ଅଛି? ତ ଦେଖନ୍ତୁ, ବୁଝନ୍ତୁ ଆଉ ୟାର ନୋଟ୍ ଡାଉନ୍ସକୁ ଲେଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ଟାଇପ୍ସ ଅଫ୍ କମ୍ୟୁନିକେସନ୍। ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କର ଭର୍ବାଲ୍ କମ୍ୟୁନିକେସନ୍, ହେଲା। ଦେନ୍ ଦେଖନ୍ତୁ, ସେକେଣ୍ଡ ହେଉଛି ନନ୍ ଭର୍ବାଲ୍ କମ୍ୟୁନିକେସନ୍ ଏବଂ ଫର୍ମାଲ୍ କମ୍ୟୁନିକେସନ୍। 4 ନମ୍ବର ହେଉଛି ଇନଫର୍ମାଲ୍ କମ୍ୟୁନିକେସନ୍। ତାପରେ ଦେଖନ୍ତୁ, 5 ନମ୍ବର ହେଉଛି visual communication, audio visual communication। ଦେଖନ୍ତୁ, ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍, ହେଲା। ଦେନ୍ ଦେଖନ୍ତୁ, 8 ନମ୍ବର ହେଉଛି ଆପଣଙ୍କର ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର 8 ପ୍ରକାର କମ୍ୟୁନିକେସନ୍ ଆପଣମାନଙ୍କୁ ଆଜି ଡିସ୍କସନ୍ କରାଇବି। ମାନେ ଭର୍ବାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ, ନନ୍ ଭର୍ବାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ, ଫର୍ମାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ, ଇନଫର୍ମାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ, ଭିଜୁଆଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ, ଅଡ଼ିଓ ଭିଜୁଆଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ, ଦେଖନ୍ତୁ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ, ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ। ଆଜି ଏହାର ଡିଟେଲ୍ସ ଆମେ ଆଜି ପଢ଼ିବା, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ, ତ ଦେଖନ୍ତୁ, ଏଠି ଦେଖନ୍ତୁ, ଫାର୍ଷ୍ଟ ଜାଣିବା ଭର୍ବାଲ୍ ମାନେ କ'ଣ, ହେଲା। ଦେଖନ୍ତୁ, ଏଠି ଆପଣ ଜାଣିପାରିବେ ଭର୍ବାଲ୍ ଏବଂ ନନ୍ ଭର୍ବାଲ୍। ଦେଖନ୍ତୁ, ଭର୍ବାଲ୍ ମାନେ ଓରାଲ୍, ହେଲା। ଓରାଲ୍ ଯେଉଁଟାକି oral writing, language, word, sound, speaking। ଦେଖନ୍ତୁ, ଆମେ ଯାହା ମାନେ କହୁଛୁ, ହେଲା, ଗୋଟେ ଶବ୍ଦର ମାନେ ଲାଙ୍ଗୁଏଜ୍, ଯାହା ଆମେ ମାନେ ଶବ୍ଦ ବ୍ୟବହାର କରୁଛୁ, ତାହାକୁ ଭର୍ବାଲ୍ କୁହାଯାଏ। କିନ୍ତୁ ନନ୍ ଭର୍ବାଲ୍ ଆମେ ଯେଉଁ ଗେସ୍ଚର୍, ଯେଉଁଟାକୁ ଆମେ ଏକ୍ସପ୍ରେସନ୍ ଦେଉଛୁ, ଆମେ ଆକ୍ସନ୍ ଯେଉଁଟା କରୁଛୁ, ହେଲା, ମାନେ ଜଣକୁ ମାନେ ଯେଉଁଟାକି ହାତ ହଲେଇକି ବା ଆଖିକୁ ଠେରିକି ଯାହା ଆମେ କହୁଛୁ, ତାହାକୁ ଆମେ ନନ୍ ଭର୍ବାଲ୍ ବୋଲି କହୁଛୁ, ଯେଉଁଟାକି gesture, body language, expression, eye contact ଏବଂ ଟୋନ୍ ଏବଂ ଭଏସ୍, ଏହାକୁ ଆମେ ନନ୍ ଭର୍ବାଲ୍ ବୋଲି କହିଥାଉ। କିନ୍ତୁ ଦେଖନ୍ତୁ, ଭର୍ବାଲ୍ ହେଉଛି ଆମର ଓରାଲ୍, ଯେଉଁଟାକି ଲେଖିବା, ହେଲା। ଲେଖିବା ହେଉଛି ଗୋଟେ ଭର୍ବାଲ୍। ଲାଙ୍ଗୁଏଜ୍ ଯେଉଁଟା ଭାଷା, ମାନେ ଆମେ କହୁଛୁ, ଯାହା ଆମେ ଜଣଙ୍କ ସହିତ ଆଉ ଜଣ ଅନ୍ୟ ଜଣକୁ ଆମେ ବୁଝେଇକି କହୁଛୁ, ତାହା ହେଉଛି ଭର୍ବାଲ୍। ୱାର୍ଡ଼ ଗୋଟିଏ ଶବ୍ଦ, ସାଉଣ୍ଡ ବି ଆମର ଭର୍ବାଲ୍ ହେଉଛି, ହେଲା। ସ୍ପିକିଂ ଯାହା ଆମେ କହୁଛୁ, ତାହାକୁ ଆମେ ଭର୍ବାଲ୍ କହୁଛୁ। କିନ୍ତୁ ନନ୍ ଭର୍ବାଲ୍ ହେଉଛି ତା'ର ଗେସ୍ଚରଟା, ଯେଉଁଟା ଆମେ ଏକ୍ସପ୍ରେସନ୍ ଦେଇ ଆମେ କହୁଛୁ ଜଣକୁ, ତାହା ହେଉଛି ଆମର ନନ୍ ଭର୍ବାଲ୍। ତ ଏତିକି ବୁଝିପାରିଲେ। ଦେଖନ୍ତୁ, ଏବେ ଜାଣିବା ତାର ଲେଖିଛି ଆପଣମାନଙ୍କୁ ଏଇଠି, ଆପଣମାନେ ବୁଝିପାରିବେ, ହେଲା, ନନ୍ ଭର୍ବାଲ୍ ଭର୍ବାଲ୍ କାହାକୁ କୁହାଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଡେଫିନେସନ୍ ଅଫ୍ ଭର୍ବାଲ୍ କମ୍ୟୁନିକେସନ୍, ମାନେ ଭର୍ବାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ, ହେଲା। ତ ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ଟିକେ କ୍ଲିୟର୍ ଆସୁନି, ତାହେଲେ ଆପଣମାନଙ୍କୁ ତାର କ୍ୱାଲିଟି ଟିକେ ବଢ଼େଇ ଦିଅନ୍ତୁ, ମାନେ 700 କିମ୍ବା 600 ଏମିତି କିଛି ଅଛି, ତାର କ୍ୱାଲିଟି ଟିକେ ବଢ଼େଇ ଦେଲେ ଆପଣମାନଙ୍କୁ ମାନେ କ୍ଲିୟରଲି ଦେଖାଯିବ। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, verbal communication is a exchange of opinion। ଦେଖନ୍ତୁ, ହେଲା, verbal communication is a exchange of the information by word, either written or oral. Verbal communication, ହେଲା, then consist of the speaking, then listening, writing, reading, etc. ତ ଦେଖନ୍ତୁ, ଆମେ ଯଦି ଭର୍ବାଲ୍ କମ୍ୟୁନିକେସନ୍ କହିବା, ତାହେଲେ ଦେଖନ୍ତୁ, ତାହା ହେଉଛି ଆପଣଙ୍କର ୱାର୍ଡ଼, ହେଲା। Exchange is the information by word, either writing, ହେଲା, by written, then oral, then verbal communication, then consist of the speaking, ଯେଉଁଟାକି listening, ଯାହା କହୁଛେ ରାଇଟିଂ ଏବଂ ରିଡ଼ିଂ etc। ଏହାକୁ ଆମେ ଭର୍ବାଲ୍ କମ୍ୟୁନିକେସନ୍ କହୁଛୁ କହିପାରିବା। ତେଣୁ it is the most perform mode of the communication। ଏହାକୁ ଆମେ କମ୍ୟୁନିକେସନ୍ ବୋଲି କହିଥାଉ। ଦେଖନ୍ତୁ, it's may be of the two types of verbal communication। ଆମେ ଭର୍ବାଲ୍ କମ୍ୟୁନିକେସନ୍ ମାନେ ଦୁଇ ପ୍ରକାର ବୋଲି କହିପାରିବା, ଯେଉଁଟାକି ଓରାଲ୍ କମ୍ୟୁନିକେସନ୍ ଏବଂ ରିଟେନ୍ କମ୍ୟୁନିକେସନ୍, ହେଲା। ଜାଣିବା ଓରାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ। ଦେଖନ୍ତୁ, ହେଲା, ଏଠି ଆପଣମାନେ ଦେଖିପାରୁଥିବେ ଓରାଲ୍ କମ୍ୟୁନିକେସନ୍। ଦେଖନ୍ତୁ, when a message is a express through spoken word, it may be either through face to face conversation or with the help of the electronic mode such as a telephone, ହେଲା, caller tone, etc. ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍ କହିଲେ ଯାହା ଆମେ ଯାହା ଆମେ ବୁଝୁ ଏକ୍ସପ୍ରେସନ୍ ଥ୍ରୋ ଯେଉଁଟା spoken word the may be either through face to face ହେଲା। ଫେସ୍ ଟୁ ଫେସ୍ ଯେଉଁଟା ଆମେ କନଭରସେସନ୍ କରୁଛୁ ବା ଯୋଗାଯୋଗ କରୁଛୁ ବା with the help of the electronic mode, ଯେଉଁଟା ଇଲେକ୍ଟ୍ରୋନିକ୍ ଯେଉଁଟା କହିବା, ଯାହାକି ଆମେ ଟେଲିଫୋନ୍ କହିବା ହେଲା, ଫୋନ୍ ଯାହା ମାଧ୍ୟମରେ ଆମେ ମାନେ ଫୋନ୍ ସହିତ ଆମେ କଥା ହେଉଛୁ, ତାହାକୁ ଆମେ ଓରାଲ୍ କମ୍ୟୁନିକେସନ୍ ମଧ୍ୟ କହିପାରିବା ହେଲା। ତ ଦେଖନ୍ତୁ, ତ ଏଇଟା ଆପଣମାନେ ବୁଝିପାରୁଥିବେ ଆଶା କରୁଛି। ଦେଖନ୍ତୁ, it may be also be into the form of the informal communication ହେଲା, ଗ୍ରୁପ୍ ଡିସ୍କସନ୍ ହେଲା, ଗ୍ରୁପ୍ ଡିସ୍କସନ୍ ଯାହା ଆମେ ଡିସ୍କସନ୍ କରୁଛୁ, it meeting etc. ତ it is a more effective means of the exchange of information because of the receiver not only hands to the message but also observe of the physically gesture of the speaker ହେଲା। ତ ବୁଝିପାରିଲେ ଯେଉଁଟା ଆପଣମାନଙ୍କୁ ଓରାଲ୍ କମ୍ୟୁନିକେସନ୍, ଏଇଟା କହୁଛି ଆମର ଓରାଲ୍ କମ୍ୟୁନିକେସନ୍ ହେଲା। ଦେନ୍ ଦେଖନ୍ତୁ, ରିଟେନ୍ କମ୍ୟୁନିକେସନ୍ କାହାକୁ କୁହାଯାଏ? ତ ଏହାର ନୋଟ୍ ଡାଉନ୍ କରି ଲେଖି ରଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଆପଣମାନେ ଏଇଭଳିଆ ଏକ୍ଜାମ୍ରେ ପଡ଼ିଲେ ଆପଣମାନେ ଲେଖିପାରିବେ। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଏବେ ଆସିବା ରିଟେନ୍ କମ୍ୟୁନିକେସନ୍ ହେଲା। ରିଟେନ୍ କମ୍ୟୁନିକେସନ୍ କାହାକୁ କୁହାଯାଏ? ତ when opinions of the exchange a written form neither than by the spoken words, it is known as written communication. ବା ରିଟେନ୍ କମ୍ୟୁନିକେସନ୍ କହିବା when opinion, ଯାହାର ମତାମତ ଆମେ ଏକ୍ସଚେଞ୍ଜ କରିବା ବା ଲେଖିବା ଆଉ ଗୋଟେ ଅନ୍ୟମାନଙ୍କ ସହିତ ବା କହିବା, ଯେଉଁଟା ଶବ୍ଦ ଆମେ କହିବା, ତାହାକୁ ଆମେ ରିଟେନ୍ କମ୍ୟୁନିକେସନ୍ ବୋଲି କହିପାରିବା। କିନ୍ତୁ କମ୍ୟୁନିକେସନ୍ ତ it's may be exchange through chart picture ହେଲା। Chart picture is and a diagram, it include a newspaper ହେଲା, ରିପୋର୍ଟ, ଲେଟର ହେଲା, ସାର୍କୁଲାର। ଦେନ୍ ଦେଖନ୍ତୁ ମାଗାଜିନ୍ସ it is ଯାହା ଆମେ କମ୍ୟୁନିକେସନ୍ କହିବା, ଯାହା ଆମେ ନ୍ୟୁଜ୍ ପେପର୍ ଯାହା ଆମେ ପଢ଼ୁଛୁ ହେଲା, ରିପୋର୍ଟ ରାଇଟର ଲେଖୁଛୁ, ତାହାକୁ ଆମେ କମ୍ୟୁନିକେସନ୍ ବୋଲି କହିପାରିବା। ତ using written communication word should be select very carefully because message one sentence not be attended, it is a formal in nature and the cannot be overlooked. ତ ଦେଖନ୍ତୁ, ଏହା ଆପଣମାନେ ବୁଝିପାରିଥିବେ କମ୍ୟୁନିକେସନ୍ ବା ରିଟେନ୍ କମ୍ୟୁନିକେସନ୍ କାହାକୁ କୁହାଯାଏ ହେଲା। ଯାହା ଆମେ ଲେଖୁଛୁ, ଯାହା ଲେଟର୍ ଲେଖୁଛୁ ହେଲା, ଯେଉଁଟା ଆପଣମାନଙ୍କର ରିପୋର୍ଟ ରାଇଟର ହେଲା, ଏଇଟା ଆପଣଙ୍କର ରିଟେନ୍ କମ୍ୟୁନିକେସନ୍ ହେଲା। ତ ଆପଣମାନେ ବୁଝିପାରୁଥିବେ। ଦେନ୍ ଦେଖନ୍ତୁ, definition of the non verbal. ଏବେ ଆସନ୍ତୁ ଆମେ ଭର୍ବାଲ୍ ଗଲା, ଏବେ ଆମେ ଜାଣିବା ନନ୍ ଭର୍ବାଲ୍ କାହାକୁ କୁହାଯାଏ ହେଲା। ନନ୍ ଭର୍ବାଲ୍ର ଡେଫିନେସନ୍ ଜାଣିବା। ତ ଦେଖନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ ଆଉ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣମାନଙ୍କର ଯେଉଁଟାକି କମ୍ୟୁନିକେସନ୍ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଏଇଟା। ଦେଖନ୍ତୁ, ଏବେ ଜାଣିବା ହେଲା। ଏବେ ଆମେ ଜାଣିପାରିଲେ କମ୍ୟୁନିକେସନ୍ କାହାକୁ କୁହାଯାଏ, ଆପଣମାନଙ୍କ ଜାଣିପାରିଲେ। ଏବେ ଦେଖନ୍ତୁ, non communication, non verbal communication କାହାକୁ କୁହାଯାଏ? ଦେଖନ୍ତୁ, ନନ୍ ଭର୍ବାଲ୍ ହେଉଛି communication the through expression, gesture, ଯାହା ଆମେ ଏକ୍ସପ୍ରେସନ୍ ଦେଉଛୁ ବା ଗେସ୍ଚର୍, ଯେଉଁ ଆମେ ହାତ ହଲେଇକି, ଆଖି ଠାରିକି ଆମେ ଯାହା କହୁଛୁ, ତାହାକୁ ଆମେ କହିପାରିବା। ଦେଖନ୍ତୁ, or posture in a non verbal communication. ଦେଖନ୍ତୁ, ମୁଁ କହୁଥିଲି ନା, ମାନେ ଯାହା ଆମେ ଗେସ୍ଚର୍ ହାତ ହଲେଇକି କହୁଛୁ, ଯାହା ଠାରିକି ଆମେ ଅନ୍ୟ ଲୋକଙ୍କୁ ମାନେ ଏକ୍ସପ୍ରେସନ୍କୁ ମାନେ ଗେସ୍ଚର୍ ଦେଇକି ଆମେ କହୁଛୁ, ବଡ଼ିର ମାନେ ଏକ୍ସପ୍ରେସନ୍ ଦେଇକି ଆମେ ଯାହା ଆମେ କହୁ, ତାହାକୁ ଆମେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ବୋଲି କହିଥାଉ। ତ it refers to the flow of the information through facial expression, tone of voice and other body movement ହେଲା। ଯାହା ଆମେ ବଡ଼ିକୁ ମୁଭମେଣ୍ଟ କରିକି ଆମେ ଯାହା ଅନ୍ୟମାନଙ୍କୁ କହିବା ଯାହା ବି, ତାହାକୁ ଆମେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ବୋଲି କହିପାରିବା। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଆପଣଙ୍କର in other word, it is a types of communication other than words. It is converts the feelings, emotions, attitude of person to the another person ହେଲା, to a person to another person can be communication his feelings to others ମାନେ quickly and economically by using a non-verbal form of the communication. ତ ଦେଖନ୍ତୁ, ଏଇଟା ଆପଣମାନେ ବୁଝିପାରିଲେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ କେଉଁ କେଉଁ ଜାଗାରେ ବ୍ୟବହାର ହୁଏ। The types of communication other than words, it conversation the feelings, ମାନେ ଯେଉଁ ଇମୋସନ୍ଟା, ଯେଉଁ ଆଟିଟ୍ୟୁଡ଼ଟା, ମାନେ ଯେଉଁ ଆଟିଟ୍ୟୁଡ଼ଟା ଆମେ ଦେଖିକି କହୁଛୁ ନା, ମାନେ ଜଣକୁ ଆଟିଟ୍ୟୁଡ଼, ମାନେ ସେ ଆଟିଟ୍ୟୁଡ଼ ମାନେ ଅଛି ବୋଲି ତାଙ୍କୁ ଜାଣିବା ଯେ ସେ କେଉଁ ଭଳିଆ ରାଗରେ ସେମାନେ ଦେଖୁଥିବ, ଏଇଭଳିଆ ଆପଣମାନେ ଜାଣିପାରିବେ। ତାହାକୁ ଆମେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ବୋଲି କହିପାରିବା, ହେଲା। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଫିଲିଙ୍ଗସ୍, ଯାହାର ତାର ଫିଲିଙ୍ଗସ୍ ମାନେ ବୁଝିପାରୁଥିବେ। ଏଇଟାକୁ ଆମେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ବୋଲି କହିପାରିବା। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏହା ନନ୍ ଭର୍ବାଲ୍ କମ୍ୟୁନିକେସନ୍ର ଡେଫିନେସନ୍ କ'ଣ। ତ ଦେଖନ୍ତୁ, ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି। ତ ଆପଣମାନେ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଏହାର PDF ଆପଣମାନଙ୍କୁ ଦେଇଦେବି। ତ ଦେଖନ୍ତୁ, ଏବେ ଜାଣିବା ଆମେ ଫର୍ମାଲ୍ କମ୍ୟୁନିକେସନ୍, ହେଲା। ତ ଏଠି ଦେଖନ୍ତୁ, ଫର୍ମାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ? ଆମର ଭର୍ବାଲ୍ କମ୍ୟୁନିକେସନ୍ ଏବଂ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଫର୍ମାଲ୍ କମ୍ୟୁନିକେସନ୍। ତ ବୁଝନ୍ତୁ, ଫର୍ମାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ, ହେଲା। ତ ଦେଖନ୍ତୁ, ଫର୍ମାଲ୍ କମ୍ୟୁନିକେସନ୍ କ'ଣ? ଫର୍ମାଲ୍ କମ୍ୟୁନିକେସନ୍ ମାନେ କେଉଁ କେଉଁ ଜାଗାରେ ୟୁଜ୍ ମାନେ ବ୍ୟବହାର କରାଯାଇଛି? ଦେଖନ୍ତୁ, ଅଧିକାଂଶ ଦେଖନ୍ତୁ, ଫର୍ମାଲ୍ କମ୍ୟୁନିକେସନ୍ ହେଉଛି ଆମର ଅଫିସ୍, ୱାର୍କସପ୍। ଅଫିସରେ ଆପଣଙ୍କର ଫର୍ମାଲ୍ ଯେଉଁଟାକି ତାହା ବ୍ୟବହାର ହୁଏ। Then brief two types of formal communication. ଆମେ ଫର୍ମାଲ୍ କମ୍ୟୁନିକେସନ୍କୁ ଦୁଇ ପ୍ରକାର ବୋଲି କହିପାରିବା, ଯେଉଁଟାକି ଭର୍ଟିକାଲ୍ କମ୍ୟୁନିକେସନ୍ ଏବଂ ହରିଜେଣ୍ଟାଲ୍ କମ୍ୟୁନିକେସନ୍, ହେଲା। ତ ଦେଖନ୍ତୁ, ଆପଣମାନଙ୍କୁ ଫର୍ମାଲ୍ କମ୍ୟୁନିକେସନ୍ ଯେଉଁଟାକି ଆମମାନଙ୍କର ଅଫିସରେ ବ୍ୟବହାର ହୁଏ, ୱାର୍କ ପ୍ଲେସ୍ରେ ବ୍ୟବହାର ହୁଏ, ତାହା ଆମେ ଫର୍ମାଲ୍ କମ୍ୟୁନିକେସନ୍ ବୋଲି କହିଥାଉ। ତ ଦେଖନ୍ତୁ, ଫର୍ମାଲ୍ କମ୍ୟୁନିକେସନ୍ ଡେଫିନେସନ୍ ଆମେ ଜାଣିବା, ମାନେ କାହାକୁ କୁହାଯାଏ। ହେଲା। ତ formal communication is a flow information through formally established, ହେଲା, change in the organization. Those types of communication mean may be oral, written, mostly controlled by manager, ହେଲା। ଏହା ଆମ ଆପଣମାନେ ବୁଝିପାରୁଥିବେ। It is the hierarchical in the nature and the associated with the superiors and subordinates relationship, ହେଲା, generally like with the formal status and the position for, ଦେଖନ୍ତୁ, position for a person, it's may be upward and downward and horizontal. ତ ଦେଖନ୍ତୁ, ଡେଫିନେସନ୍ ଆପଣମାନେ ବୁଝିପାରିଥିବେ, ଯେଉଁଟାକି ଆପଣଙ୍କର ଫର୍ମାଲ୍ କମ୍ୟୁନିକେସନ୍ ହେଲା। ଫର୍ମାଲ୍ କମ୍ୟୁନିକେସନ୍ ଯେଉଁଟା ଅଫିସରେ, ଯେଉଁଟା ଟାଇପଲି ମେନଲି ଟାଇପଲି ମ୍ୟାନେଜର, ଯେଉଁଟା ମ୍ୟାନେଜର ଯେଉଁ ଆମ ଅଫିସରେ ରୁହନ୍ତି ନା, ତାଙ୍କ ସହିତ କେମିତି କଥା ହେବା, ହେଲା, କେଉଁ ଭଳିଆ ଲାଙ୍ଗୁଏଜରେ କଥା ହେବା, ତାଙ୍କର ମାନେ ଫର୍ମାଲ୍ କମ୍ୟୁନିକେସନ୍ କହିଲା ବେଳକୁ ଆପଣମାନେ ବୁଝିପାରିଥିବେ। ତ ଏଇଭଳିଆ ଜାଗାରେ ମାନେ ବ୍ୟବହାର ହେଉଛି ଯେଉଁଟାକି ଫର୍ମାଲ୍ କମ୍ୟୁନିକେସନ୍। ତ ତା'ର ଡେଫିନେସନ୍ ଆପଣମାନେ ମାନେ ଲେଖିଲେ ଆପଣମାନେ ବୁଝିପାରିବେ ଆରାମସେ। ତ ଦେଖନ୍ତୁ, ଆମେ ଏହା ଜାଣିବା, formal communication may be two types, ଯେଉଁଟାକି ଅପୱାର୍ଡ଼ ଏବଂ ଡାଉନୱାର୍ଡ଼ କିମ୍ବା ହରାଇଜେଣ୍ଟାଲ, ହେଲା। ତ ଜାଣିବା ପ୍ରଥମେ ଆମେ ହରାଇଜେଣ୍ଟାଲ କମ୍ୟୁନିକେସନ୍, ହେଲା। ଏଇଟା ଆପଣଙ୍କର ଫର୍ମାଲ୍ କମ୍ୟୁନିକେସନ୍ରେ ହରାଇଜେଣ୍ଟାଲ କମ୍ୟୁନିକେସନ୍ ଟାଇପ୍ ଅଫ୍। ତ ଦେଖନ୍ତୁ, ପ୍ରଥମେ ଜାଣିବା ହରାଇଜେଣ୍ଟାଲ କମ୍ୟୁନିକେସନ୍, ହେଲା। ତ ଭିଡ଼ିଓ ଟିକେ ଲାଷ୍ଟକୁ ଦେଖନ୍ତୁ, ଆଉ ଟିକେ ରହିଲା, ଆପଣମାନେ ବୁଝିପାରୁଛନ୍ତି ଆଶା କରୁଛି। ଯଦି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ, ନେକ୍ସଟ ଭିଡ଼ିଓ ଆଉ ଗୋଟେ ଆଣିବି। ଏହାର PDF ମୁଁ ଆପଣଙ୍କୁ ଛାଡ଼ିଦେବି, ହେଲା। କିନ୍ତୁ ହରାଇଜେଣ୍ଟାଲ କମ୍ୟୁନିକେସନ୍ ହେଲା, when communication take place between two the more person who are working at some level, it's known as a horizontal communication. ମାନେ ଦେଖନ୍ତୁ, ଯେତେବେଳେ ଗୋଟେ ମାନେ ଗୋଟିଏ ଜାଗା, ଗୋଟେ ମାନେ ଗୋଟେ ଜାଗା, ଅଫିସର ଜାଗା ହଉ, ତ ଗୋଟିଏ ପର୍ସନକୁ ମାନେ ଗୋଟେ ପର୍ସନକୁ ଆଉ ଗୋଟିଏ ପର୍ସନ, ମାନେ ବୁଝନ୍ତୁ, ଗୋଟିଏ ୱାର୍କିଂ ଏଟ୍ ସମ୍ ଲେଭେଲ୍, ଗୋଟିଏ ମାନେ ମନେକର ଦେଖନ୍ତୁ, ଗୋଟେ ମ୍ୟାନେଜର ହେଲା, ମ୍ୟାନେଜରର ତଳେ କିଏ ରହୁଛନ୍ତି? ୱାର୍କର ମାନେ, ହେଲା। Worker is the known as the horizontal communication. ମାନେ ଯାହାକୁ ଆମେ ଏଠି ଏଇ ଜାଗାରେ ଆମେ ମ୍ୟାନେଜରକୁ ହରାଇଜେଣ୍ଟାଲ କମ୍ୟୁନିକେସନ୍ ବୋଲି କହିପାରିବା, ଯେଉଁଟାକି ଉପରେ ସ୍ଥାନରେ ଯେଉଁମାନେ ରହନ୍ତି, ହେଲା। ତ ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, this type of communication takes place mostly driving communication, ହେଲା, meeting or conference. The main object of the such a communication into establish to dependent on horizontal communication ବା orientation communication. ତ ଦେଖନ୍ତୁ, ଏବେ ଅପୱାର୍ଡ଼ କମ୍ୟୁନିକେସନ୍ ହେଲା। ଅପୱାର୍ଡ଼ କମ୍ୟୁନିକେସନ୍ କାହାକୁ କୁହାଯାଏ? ଦେଖନ୍ତୁ, when message are the transmitted from bottom to top of the organization, ହେଲା, here it is the not known as upward communication. ତ ବୁଝିପାରିଲେ? ତ ଦେଖନ୍ତୁ, communication, the main function of the upward ହେଲା, the main function of the upward communication, it is the supply information to top manage ହେଲା management. It is the essentially participantly in the nature and the can flourishing only in a democratic organization environment. It's may be it in the form of the program, report ହେଲା, suggestion ଯେଉଁଟାକି grievance, ଦେନ୍ ଦେଖନ୍ତୁ complaints etc. ତ ଏଇ ଜାଗାରେ ଆପଣଙ୍କର ଅପୱାର୍ଡ଼ କମ୍ୟୁନିକେସନ୍ ବ୍ୟବହାର ହୋଇଥାଏ। ତ ଦେଖନ୍ତୁ, ଏବେ ଜାଣିବା ଡାଉନୱାର୍ଡ଼ କମ୍ୟୁନିକେସନ୍ ହେଲା। ଡାଉନୱାର୍ଡ଼ କମ୍ୟୁନିକେସନ୍ କାହାକୁ କୁହାଯାଏ? ତ ଦେଖନ୍ତୁ, downward communication, the communication that take place from the superiors to subordinate ହେଲା, in the chain of the command is the known as the downward communication. ତ ଏହାକୁ ଆମେ ବୁଝିପାରୁଥିବେ ଡାଉନୱାର୍ଡ଼ କମ୍ୟୁନିକେସନ୍। କିନ୍ତୁ such type of communication action may be in the form of the order, instruction ହେଲା, ପଲିସି, ପ୍ରୋଗ୍ରାମ ହେଲା, etc. It's may be written or oral. ଏହାକୁ ଆମେ ରିଟେନ୍ ଡାଉନୱାର୍ଡ଼ କମ୍ୟୁନିକେସନ୍ ବି କହିପାରିବା କିମ୍ବା ଓରାଲ୍ ମଧ୍ୟ କହିପାରିବା। ତ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ରହିଲା ଆପଣଙ୍କର ଇନଫର୍ମାଲ୍ କମ୍ୟୁନିକେସନ୍ ହେଲା। ତ ଏଥିରେ ଦେଖନ୍ତୁ, ଇନଫର୍ମାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ? ଦେଖନ୍ତୁ, ଇନଫର୍ମାଲ୍ ଆମେ ବୁଝିପାରୁଥିବେ, ଯାହା ଆମେ ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍ ମାନଙ୍କ ସହିତ ଆମେ କଥାବାର୍ତ୍ତା କରୁ, ଯାହା ଆମେ ଯେକୌଣସି ଲାଙ୍ଗୁଏଜରେ ବା ଯେକୌଣସି ମାନେ ଯାହା ବି ଆମେ କଥାବାର୍ତ୍ତା କରୁ, ସେଇଟା ଇନଫର୍ମାଲ୍ କମ୍ୟୁନିକେସନ୍ କୁହାଯାଏ। କିନ୍ତୁ ଜାଣିବା, କିନ୍ତୁ informal communication refers to the communication on the basic of the personal relationship, ମାନେ ପର୍ସନାଲ୍ ଯାହା ସହିତ ଆମେ କଥା କହୁଛୁ, ରିଲେସନସିପ୍, ଫ୍ୟାମିଲି ସହିତ ହେଉ କିମ୍ବା ସାଙ୍ଗ ସହିତ ଆମେ କଥାବାର୍ତ୍ତା ହେଉଛୁ, ତାହାକୁ ଆମେ ଇନଫର୍ମାଲ୍ କମ୍ୟୁନିକେସନ୍ ବୋଲି କହିଥାଉ। ଦେଖନ୍ତୁ, କମ୍ୟୁନିକେସନ୍ which is a ହେଲା, communication which is a instituted in unofficially, ଯେଉଁଟା ଆମେ ଅନଅଫିସିଆଲି ଆଣ୍ଡ ଅନଏମ୍ପ୍ଲୟମେଣ୍ଟ, ଯାହାକି ଆମେ it do not follow the formal channel established by the management. ଦେଖନ୍ତୁ, ନେକ୍ସଟ ରହିଲା ଆପଣଙ୍କର management. It often follow between friends and intimation and the related to the personal rather than the positional matters. ମାନେ ଆମେ ଯାହା ସହିତ ମାନେ ସାଙ୍ଗ ସହିତ, ସାଙ୍ଗମାନଙ୍କ ସହିତ କିମ୍ବା ଫ୍ୟାମିଲିରେ ଯାହା ଆମେ ପର୍ସନାଲ୍ କଥାବାର୍ତ୍ତା କରୁ, ତାହାକୁ ଆମେ ଇନଫର୍ମେସନ୍ କମ୍ୟୁନିକେସନ୍ କହିଥାଉ। ତ it can't be demonstrated on the chat and the regulated by the formal rule and the procedure. ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଇନଫର୍ମାଲ୍ କମ୍ୟୁନିକେସନ୍। ଆପଣମାନେ ବୁଝିପାରୁଥିବେ ଆଶା କରୁଛି। ଦେଖନ୍ତୁ, ଲାଷ୍ଟ ହେଲା ଆପଣଙ୍କର ସେକେଣ୍ଡ ୟୁନିଟ୍ର ଲିସନିଂ ସ୍କିଲ୍। ତ ଏହା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଆପଣମାନେ ଏଇଠି ଆପଣ ବୁଝିପାରୁଥିବେ, ମାନେ formal, informal communication, upward, downward communication definition, ତାର ଡେଫିନେସନ୍ ସହିତ ତାହା ମୁଁ ଆପଣଙ୍କୁ ଲେଖିକି ସରଳ ଭାଷାରେ ବୁଝେଇଛି। ତ ଆଶା କରୁଛି ଆପଣଙ୍କର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମେ ଓଡ଼ିଆ ଅନର୍ସର, ଯେଉଁମାନଙ୍କ ଓଡ଼ିଆ ଅନର୍ସର ସେକେଣ୍ଡ ଇୟର୍ର ଏହାର ପ୍ରତ୍ୟେକଟି କ୍ଲାସ୍ ଆମେ ମାନେ ନେଇକି ଆସୁଛୁ, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ତ ଆପଣମାନେ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କ୍ଲାସ୍ ଆଣିବା। ଆଉ କମେଣ୍ଟ କରିକି କୁହନ୍ତୁ, ନେକ୍ସଟ ଭିଡ଼ିଓ କେଉଁ ବିଷୟରେ ଆମେ ଆଣିବା, ତାହା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି। ଧନ୍ୟବାଦ।